ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ ମାଧବ, ସମ୍ପର୍କ କାହାକୁ କୁହାଯାଏ?" ମାଧବ ହସି ହସି ଉତ୍ତର ଦେଲେ, "ଯେଉଁଠି ସ୍ୱାର୍ଥ ଥାଏ, ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ, ସେଠି ସ୍ୱାର୍ଥ ନଥାଏ। ଅର୍ଥାତ୍ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରକୁ ହିଁ ସମ୍ପର୍କ କୁହାଯାଏ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦିଏ। ଦୁନିଆର ସବୁଠାରୁ ସୁନ୍ଦର ଗଛ ହେଉଛି ବିଶ୍ୱାସ, ଯାହା ମାଟିରେ ନୁହେଁ, ହୃଦୟରେ ଲଗାଯାଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭଗବାନଙ୍କ ଛଡ଼ା ଆପଣଙ୍କର ଲୁହ, କଷ୍ଟ ଓ ଦୁଃଖକୁ କେହି ବି ବୁଝିପାରିବେ ନାହିଁ। ଦୁନିଆର ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ସମୟ। ଟଙ୍କା ପଇସା, ଧନ ସମ୍ପତ୍ତି ଖର୍ଚ୍ଚ କଲେ ପୁଣି ମିଳିପାରେ, ହେଲେ ଉଚିତ ସମୟକୁ ଯଦି ହରାଇଦେବା, ତାହେଲେ ଅନୁତାପ ଛଡ଼ା ଅନ୍ୟ କିଛି ନାହିଁ।